ଆପଣ ଶୁଣି ଦେଇଛନ୍ତି ଲଭ୍ ଷ୍ଟୋରି ଅଛି ବୋଲି? ଭାଇ, ଭଲ ପାଇବା ତ ଭଲ ପାଇବା ନା, ନ୍ୟୁ ହଉ କି ଓଲ୍ଡ ହଉ, ବଟ୍ ପୁରା A to Z ପର୍ଯ୍ୟନ୍ତ ଆପଣ କହିବେ କିଛିଟା ଶିଖିକି ହିଁ ଯିବେ, କାହିଁକିନା ଏଇଟା ପୁରା ଆମ ଲୋକମାନଙ୍କ ପାଇଁ ହେଇଛି।
ମାନେ
ଆଣ୍ଡ ଅଫକୋର୍ସ ଭଲ ଲାଗୁଛି ମୋତେ, କାହିଁକିନା ବହୁତ ଦିନ ପରେ ମୋର ଆଉ ଗୋଟେ ଫିଲ୍ମ ଆସୁଛି। ଆପଣମାନେ ମୋତେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ଅଫ୍ କ୍ୟାରେକ୍ଟରରେ ଦେଖିଛନ୍ତି, ଷ୍ଟୋରିରେ ଦେଖିଛନ୍ତି, ତ ଏଇଟା ତାଠୁ ବହୁତ ହି ଡିଫରେଣ୍ଟ, ଗୋଟେ ୟୁନିକ୍ ଷ୍ଟୋରି ବୋଲି ଆପଣମାନଙ୍କୁ ମୁଁ କହିବି। ଆଣ୍ଡ ୟାର ମୋର ଯେଉଁ କ୍ୟାରେକ୍ଟର ଅଛି, ସେଇଟା ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ହେବ। ଆଣ୍ଡ ମୁଁ ବହୁତ ହି, ହଁ, ଆମ ଟିମ୍ରେ ଯେମିତି କେକେ ଦାଦା ହୁଅନ୍ତୁ ଆଣ୍ଡ ଟିଲୁ ଦାଦା ହୁଅନ୍ତୁ, ତାଙ୍କ ସହିତ ଆକ୍ଚୁଆଲି ମୋତେ କାମ କରିବା ପାଇଁ ବହୁତ ଖୁସି ଲାଗିବ। ଆଣ୍ଡ ମୋର ଯିଏ କୋ ଆକ୍ଟର ଲାଇକ୍ ଅଭିଷେକ ଭାଇ, ଆଣ୍ଡ ତାଙ୍କ ସହିତ ମୋର ଅଫକୋର୍ସ ଏଇଟା ଫାର୍ଷ୍ଟ କାମ on screen and off screen. ମୁଁ ତାଙ୍କୁ ଜାଣିଛି, ଚିହ୍ନିଛି, ବହୁତ ଭଲ ମଣିଷ ସେ ଜଣେ। ତ ମୁଁ ଜାଣିଛି ଆପଣମାନେ, ମୁଁ ଯଦି ଫିଲ୍ମର ପୁରା ବେସ୍ ଆପଣମାନଙ୍କୁ କହିଦେବି, କିଛିଟା ବି କହିଦେବି, ଆପଣମାନେ ସାଙ୍ଗେ ସାଙ୍ଗେ ଜାଣିଯିବେ କି ଫିଲ୍ମଟା ଏଇ ବେସ୍ରେ ହେଇଛି। ତ ମୁଁ ଆଶା କରିବି ଆପଣମାନେ ମୋ ସହିତ ଯେମିତି ଏଇଠି ଜଏଣ୍ଟ ହେଇକି ଅଛନ୍ତି ଆଣ୍ଡ ଲାଇକ୍ ପୁରା ଫିଲ୍ମ ଯେତେବେଳେ ପୁରା ସରିଯିବ, ମୋ ଟିମ୍ ସହିତ ଆପଣମାନେ ବି ଥାଆନ୍ତୁ ମୋ ସହିତ ଫିଲ୍ମ ଦେଖିବା ପାଇଁ। ତ ମୁଁ
ଷ୍ଟୋରି ନ କୁହନ୍ତୁ, କିନ୍ତୁ ଆପଣ ଷ୍ଟୋରି ପଢ଼ିଥିବେ, ଆପଣଙ୍କୁ କେମିତି ଲାଗୁଛି ଆଉ କେତେ ଜଷ୍ଟିଫାଇ ଦେଇପାରିବେ ଦର୍ଶକ?
ଜଷ୍ଟିଫାଏ ମୁଁ ଦେବାକୁ ବିଲକୁଲ ଚାହିଁବିନି, କାରଣ ଯେଉଁଠି କିଛି କହିବାକୁ ପଡ଼େ, ସେଠି ଜଷ୍ଟିଫାଏ ଦେବାକୁ ପଡ଼େ। ମୁଁ ଏତେ ସିଓର ଅଛି କି ଆପଣମାନେ ଫିଲ୍ମ ସିଓର ଦେଖନ୍ତୁ, କାହିଁକିନା ଫିଲ୍ମଟା ବହୁତ ୟୁନିକ୍ ଅଛି। ଆଣ୍ଡ ଯେତେବେଳେ ମୁଁ ଷ୍ଟୋରି ଶୁଣିଲି, ମୁଁ ପୁରା ହଁ ହିଁ କହିଥିଲି। ସେଦିନ ମୋର ଗୋଟେ ୱାର୍ଡ଼ ଥିଲା, ମୁଁ ଟାଇମ୍ ବି ନେଇନଥିଲି। ମୁଁ କହିଲି ନାଇଁ, ମୁଁ ଏଇଟା କରିବି। ଏମିତି ନାହିଁ କି ଫିଲ୍ମ ଆସିନି, ବହୁତ ସାରା ଫିଲ୍ମ ଆସିଛି। ବହୁତ ଦିନ ବି ହେବ ମୁଁ ଫିଲ୍ମ ଆକ୍ଚୁଆଲି ମୁଁ କରିନଥିଲି। ଏଇଥିପାଇଁ ଗୋଟେ ବହୁତ ଷ୍ଟ୍ରଙ୍ଗ ଷ୍ଟୋରି ଦରକାର ଥିଲା ମୋତେ। ମୁଁ ଭାବିବି କି ଏଇଟା ଲାଇକ୍ ମୋ ପାଇଁ ବହୁତ ହି ଷ୍ଟ୍ରଙ୍ଗ ବେସ୍ ଆଣ୍ଡ ମୋତେ ଆଉ ଗୋଟେ ଷ୍ଟେପ୍ ବଢ଼ିବା ପାଇଁ ଏଇଟା ହେଲ୍ପ କରିବ।
ଆପଣ କହିଲେ ଯେମିତି ଆପଣ ଯେତେବେଳେ ଷ୍ଟୋରି ଶୁଣିଲେ, ଆପଣଙ୍କୁ ସେତେବେଳେ ଇଏ ଲାଗିଲା, ଆପଣ କହୁଥିଲେ ଯେ ଚ୍ୟାଲେଞ୍ଜିଂ ଆପଣଙ୍କୁ, ମାନେ ଆପଣଙ୍କ କ୍ୟାରେକ୍ଟରକୁ ନେଇକି ଆପଣଙ୍କୁ ଚ୍ୟାଲେଞ୍ଜିଂ ଲାଗୁଛି।
ହଁ।
ଆପଣ ଯେତେବେଳେ ସ୍କ୍ରିପ୍ଟ ଶୁଣିଥିଲେ, ସେତେବେଳେ ଆପଣ କହିଲେ ହଁ, ମୁଁ ଏ କ୍ୟାରେକ୍ଟର କରିବି। କାହିଁକି କହୁଛନ୍ତି ଆପଣ ଚ୍ୟାଲେଞ୍ଜିଂ ଆପଣଙ୍କୁ?
ଯଦି ମୁଁ ବୁଝିଲି ଭାଇ, ବଟ୍ ଯଦି ମୁଁ ଯେଉଁ ଜିନିଷଟା କରିପାରିବି, ସେଇଟା ଲୋକମାନେ ଏତେ ଇଣ୍ଟରେଷ୍ଟେଡ଼ ହେବେନି ଦେଖିବା ପାଇଁ ମୋ କ୍ୟାରେକ୍ଟରକୁ। ଯେଉଁଟା ଯଦି ମୁଁ କରିପାରିବିନି ବୋଲି ଲାଇକ୍ ମୋ ମନରେ ଥିବ କି ନାଇଁ, ଏଇଟା ମୁଁ କେବେ କରିନି, ବଟ୍ ଏଇଟା ଟ୍ରାଏ କରିବା, ଏଇଟା ଯଦି ମୋଠୁ କିଛି ବେଷ୍ଟ ହେଇକି ବାହାରିବ ଆଉଟପୁଟ୍, ତ ସେଥିପାଇଁ ମୁଁ ଭାବିଥିଲି ଚ୍ୟାଲେଞ୍ଜିଂ ପାଇଁ, ସେଥିପାଇଁ ହଁ କହିଥିଲି।
ଆଚ୍ଛା, ଆଗରୁ ଷ୍ଟାରକାଷ୍ଟକୁ ନେଇକି ଟ୍ରେଣ୍ଡ ଚାଲୁଥିଲା ଯେ ଇ ଷ୍ଟାର ରହିଲେ ଫିଲ୍ମ ଚାଲିବ, ସେ ଷ୍ଟାର। ଏବେ କିନ୍ତୁ ଷ୍ଟୋରିକୁ ନେଇକି ଟ୍ରେଣ୍ଡ। କ'ଣ ଭାବୁଛନ୍ତି ଆପଣ, ଏଇ ଓଡ଼ିଶାର ଦର୍ଶକମାନଙ୍କୁ ମନ ଛୁଆଁ ହେଇପାରିବ ଆପଣଙ୍କ କାହାଣୀ?
ଆଶା ତ କରିବି, କାହିଁକି ନା ମୁଁ ବହୁତ ଆଶା କରି କରି ଆସିଛି। ଆଣ୍ଡ ଲାଇକ୍ କେବେ କାହାକୁ ଗୋଟେ ସଡ଼ନ୍ ଜିନିଷରୁ ବହୁତ ଜିନିଷ କିଛି ମିଳିଯାଏନି। ବହୁତ କିଛି ହରେଇବାକୁ ପଡ଼େ, ବହୁତ କିଛି ପାଇବାକୁ ପଡ଼େ। ଆଶା କରିବି କି ଏଇଥିରୁ ଯଦି କିଛି ମୁଁ ପାଇଗଲି, କିଛିଟା ଆଉଟପୁଟ୍ ପାଇଗଲି, କିଛିଟା ଭଲ ପାଇବା ପାଇଗଲି ଲୋକମାନଙ୍କ ଭିତରୁ।
ଆଚ୍ଛା, ଶୁଣିବାକୁ ମିଳୁଛି ଗୋଟେ ସୁନ୍ଦର ଲଭ୍ ଷ୍ଟୋରି ଅଛି।
ହଁ।
ତା ଦେହରେ କ'ଣ ଟୁଇଷ୍ଟ ରହିଛି?
ଆପଣ ଶୁଣି ଦେଇଛନ୍ତି ଲଭ୍ ଷ୍ଟୋରି ଅଛି ବୋଲି? ଆଚ୍ଛା, ଲଭ୍ ଷ୍ଟୋରି ଅଫକୋର୍ସ ସବୁ କାହାଣୀ ଭିତରେ ଥାଏ। ଗୋଟେ କାହାଣୀରେ ପୁଅ ଝିଅ ଅଛନ୍ତି ମାନେ ଲଭ୍ ଷ୍ଟୋରି ହେବ ହିଁ ନିହାତି ଭାବରେ। ଲଭ୍ ଷ୍ଟୋରି ଲାଇକ୍ ମୁଁ କହିବି ପୁରା ଲାଇକ୍ ସେଇଭଳିଆ ଲଭ୍ ଷ୍ଟୋରି ନୁହଁ ଯେମିତିକା ଲୈଲା ମଜନୁ ଭଳିଆ, କିନ୍ତୁ ଅଛି କିଛିଟା ଲଭ୍ ଷ୍ଟୋରି।
ନାଇଁ, ଗୋଟେ ଓଲ୍ଡ ଫ୍ୟାସନର ଲଭ୍ ଷ୍ଟୋରି ନା ନ୍ୟୁ ଫ୍ୟାସନର ଆଜିକାଲି କେମିତିକା ଅଛି?
ଭାଇ, ଭଲ ପାଇବା ତ ଭଲ ପାଇବା ନା, ନ୍ୟୁ ହଉ କି ଓଲ୍ଡ ହଉ, ବଟ୍
ଏମିତି ମାନେ ଦେଖିଛୁ love ମାନେ ବାଇକରେ ଯିବା, ପାର୍କରେ ବସିବା,
ଆଗରୁ ଚିଠି ଦଉଥିଲେ, ଏବେ ମୋବାଇଲରେ
Okay.
ସେମିତିକା ନା ଗାଁ ଆମ୍ବ ତୋଟାର?
ବିଲକୁଲ ନୁହଁ, ସେମିତିକା ବାଲା ବିଲକୁଲ ନୁହଁ। ଏଇଟା କହିବି କି ହଁ, ଭଲ ପାଇବାଟା ଏମିତି ଅଛି ଯେମିତିକି ନିଜକୁ ଚେଞ୍ଜ କରିବାର ଇଏ ବି ଅଛି, ଯେମିତିକି ମୁଁ ଜଣକୁ ଭଲ ପାଉଛି ଆଣ୍ଡ ତା ପାଇଁ ମୁଁ ନିଜକୁ ଚେଞ୍ଜ ବି କରିଦେବି, ସେମିତିଆ ଟାଇପ୍ର କିଛିଟା ଅଛି ଷ୍ଟୋରି ବେସ୍ରେ।
ଆଚ୍ଛା, ସବୁ ଲଭ୍ ଷ୍ଟୋରିରେ କିଛି ଶିକ୍ଷଣୀୟ ଥାଏ।
ହଁ।
ଯୁବପିଢ଼ିଙ୍କୁ କିଛି ଶିକ୍ଷା ମିଳିଥାଏ। ଆପଣଙ୍କ ଲଭ୍ ଷ୍ଟୋରିରେ କିଛି ଶିକ୍ଷା?
ପୁରା A to Z ପର୍ଯ୍ୟନ୍ତ ଆପଣ କହିବେ କିଛିଟା ଶିଖିକି ହିଁ ଯିବେ, କାହିଁକିନା ଏଇଟା ପୁରା ଆମ ଲୋକମାନଙ୍କ ପାଇଁ ହେଇଛି। ଆଣ୍ଡ ମୁଁ କହିବି କି ଏଇଥିରୁ ତ ମତଲବ ଷ୍ଟୋରି ପଢ଼ିଲି, ମୁଁ ବି ବହୁତ ଜିନିଷ IQ ନେଲି ଆଣ୍ଡ ଯେଉଁ ଜିନିଷଟା ମୋ ମାଇଣ୍ଡରେ ବି ନଥିଲା, ସେ ଜିନିଷଟା ବି ପଶିଲା। ତ ଅଫକୋର୍ସ ଲୋକମାନେ ବି ସେତିକି ଶିଖିବେ।
ଆଚ୍ଛା, ଏଇ ଯେଉଁ ସିନେମାର କାହାଣୀଟି ରହିଛି, କେଉଁ ପିଢ଼ିଙ୍କୁ ବେଶୀ ଆକୃଷ୍ଟ କରିବ?
ଆକୃଷ୍ଟ ଲାଇକ୍ ଛୋଟ ଛୁଆଠୁ ଆରମ୍ଭ କରିକି ଆମର ବୁଢ଼ାବୁଢ଼ୀମାନଙ୍କୁ, ଯେଉଁମାନେ ଆଜିକାଲିରେ ଯେଉଁ ସାହାରା ନେଇକି ବି ବଞ୍ଚୁଛନ୍ତି, ଗୋଟେ ମା ପୁଅଠୁ କି ଗୋଟେ ଫ୍ୟାମିଲି ଇଏରୁ ସାହାରା ନେଇକି ବଞ୍ଚୁଛନ୍ତି, ସେମାନେ ବି ବହୁତ ଇନ୍ସପାୟାର ହେବେ like. Thank you, thank you.